ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଅନେକ ଗ୍ରାମ ଭ୍ରମଣ କରି ମାଟି ସଂଗ୍ରହ କରିଥିଲେ। ପ୍ରଥମେ ବୀରପୁତ୍ର ସୁରେନ୍ଦ୍ର ସାଏଙ୍କ ଜନ୍ମଭୂମି ଖିଣ୍ଡାକୁ ଯାଇଥିଲେ ଏବଂ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସେଠାରେ ଅବସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଆଦି ସ୍ଥାନଗୁଡ଼ିକର ପବିତ୍ର ମାଟି ଏକ କଳସରେ ସଂଗ୍ରହ କରିଥିଲେ। ଏହା ସହିତ ଅନେକ ଗ୍ରାମର ମାଟି ମଧ୍ୟ ସଂଗ୍ରହ କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ଅଣନାତି ଲାଲ ଫକୀର ସାଏଙ୍କ ସହିତ ସାକ୍ଷାତ କରି ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହାପରେ ଠେଲକୋଲାଇ ଗ୍ରାମର ଦୁର୍ଗାପୂଜା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କ ଦର୍ଶନ କରି ଆଳତି ଦେଇଥିଲେ।
ଆହ୍ୱାନ ଦେଇଥିଲେ, ଅମୃତ ମହୋତ୍ସବର ସମାପନ ଆଗାମୀ 31 ଅକ୍ଟୋବର ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବ। ତା ପୂର୍ବରୁ ଦେଶର ଅଗଷ୍ଟ ମାସରୁ ଆରମ୍ଭ ହୋଇକି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ ଧରିକି ଦେଶର ସବୁ ଗାଁରୁ ପବିତ୍ର ମାଟି ସଂଗ୍ରହ କରିକି କଳସରେ ତାକୁ ଭରିକି ବ୍ଲକ ୱାରି ଦେଶର 7500 ବ୍ଲକରୁ ଦିଲ୍ଲୀକୁ ଯିବ ଦେଶର କୋଣ ଅନୁକୋଣର ମାଟି। ଏ କୃତଜ୍ଞ ଦେଶ ତାର ଶହୀଦମାନଙ୍କୁ, ତାର ବୀରପୁରୁଷମାନଙ୍କୁ ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ତ୍ୟାଗ କରିଥିଲେ, ସେମାନଙ୍କୁ ଇଏ ଅମୃତ ମହୋତ୍ସବ ଅବସରରେ ମନେ ପକାଇବାର ଦେଶର ଦାୟିତ୍ୱ ଅଛି, ଦେଶର କର୍ତ୍ତବ୍ୟ ଅଛି। ସେ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଓଡ଼ିଶାରେ ବି ପାଖାପାଖି ସବୁ ପ୍ରମୁଖ ସ୍ଥାନରୁ, ସବୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନରୁ, ସବୁ ଗାଁରୁ ମାଟି ସଂଗ୍ରହ ହେଇଛି। ମାଟି ଆଗାମୀ 27, 28 ଧରିକି, 2 ଦିନ ଧରିକି ଦିଲ୍ଲୀ ଯିବ। ଆଜି ଆମେ ଆସିଥିଲୁ ଆମ ଦେଶର ବହୁତ ପ୍ରସିଦ୍ଧ, ବହୁତ ଲଢ଼ୁଆ, ବହୁତ ନାମୀ ସ୍ୱତନ୍ତ୍ରତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନକୁ, ଇଏ ସମ୍ବଲପୁର ରେଙ୍ଗାଳି ଖିଣ୍ଡା ଅଞ୍ଚଳକୁ ଆସିଥିଲୁ। ଆଜି ଏଇଠି ଆମେ ତାଙ୍କ ପରିବାରଙ୍କଠୁ, ତାଙ୍କର ଏବେର ଦାୟାଦମାନଙ୍କ ଠାରୁ ତାଙ୍କ ଜନ୍ମଭୂମିର ମାଟି ନେଇକି ଗଲୁ। ଏ ଗାଁର ବିଭିନ୍ନ ଘରୁ ମାଟି ନେଲୁ। ଖିଣ୍ଡା ଗାଁରୁ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କର ପୀଠରୁ ବି ମାଟି ଗଲା। ଇଏ ମାଟି ପବିତ୍ର ମାଟି। ଦେଶ ଆଜି ଏ ମାଟି ସଂଗ୍ରହ ପାଇଁ ଏକ ନୂଆ ଜାଗରଣ ସୃଷ୍ଟି କରିପାରିଛି, ନୂଆ ଭାଇଚାରା ସୃଷ୍ଟି କରିପାରିଛି। ଆମର ସୌଭାଗ୍ୟ, ଆମେ ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନକୁ ଆସିକି ମାଟି ନେଇପାରିଲୁ।
ଆଜ୍ଞା, ଗୋଟେ ଚର୍ଚ୍ଚା ହଉଛି କି ଆପଣ ମାନେ ନିର୍ବାଚନ ପାଇଁ କଣ କହିବେ?
ତାଙ୍କ ସହିତ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ, କୁଚିଣ୍ଡା ପୂର୍ବତନ ବିଧାୟକ ଶ୍ରୀ ରବି ନାୟକ, ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ, ଶ୍ରୀ ସୀମାଞ୍ଚଳ ଖଟେଇ ଆହୁରି ଅନେକ ସଦସ୍ୟ ଯୋଗ ଦେଇଥିଲେ। ବୀର ସୁରେନ୍ଦ୍ର ସାଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ବଡ଼ ଲଢ଼େଇ କରିଥିଲେ। ଲମ୍ବା ସମୟ ଜେଲରେ ରହିବା ସହ ଜୀବନରେ ଅନେକ ବ୍ୟକ୍ତିଗତ କଷ୍ଟ ଉଠାଇଛନ୍ତି ଏବଂ ସମାଜ, ଦେଶ, ଜାତି ପାଇଁ ତ୍ୟାଗ କରିଥିଲେ ବୀର ସୁରେନ୍ଦ୍ର ସାଏ। ତାଙ୍କ ଜନ୍ମସ୍ଥାନ ଏ ପ୍ରକାର ଅବସ୍ଥାରେ ରହିବା ଉଚିତ ନୁହେଁ। ଗୁଣ୍ଡୁଚି ମୂଷା ଭାବେ ମହାଯଜ୍ଞ ଏବଂ ମହାଅନୁଷ୍ଠାନ ପାଇଁ ମୋର ବି କିଛି ଦାୟିତ୍ୱ ଅଛି ବୋଲି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଓଗଡ଼ ସାଂସଦ ଥିବାବେଳେ ରେଙ୍ଗାଲି ବ୍ଲକ ସହ ଜଡ଼ିତ ଅନୁଭୂତିମାନେ ମନେ ପକାଇଲେ କେନ୍ଦ୍ରମନ୍ତ୍ରୀ। ବିସ୍ଥାପିତମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ସମ୍ବେଦନହୀନ ମନୋଭାବକୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର। ସମ୍ବଲପୁରରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।